ତୁ ମୋର ରାତି ଦିନରେ, ତୁ ମୋ ଆଖି ସପନ, ତୁମ ଭକତି ଭାବ ପସରାରେ ମୋ କୋଳରେ ଘୁମୁରିବୁ ଦେ ରେ ଧରା, ମୋ କୋଳରେ ଘୁମୁରିବୁ ଦେ ରେ ଧରା। ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ମାୟା କିଏ ଜାଣିବ ଏ ମାୟା ଧାରୀ ତବ ମାୟା କିଏ ଜାଣିବ? ସତ୍ୟରେ ହେଲ ବାମନ, ବଳିଙ୍କୁ ମାଗିଲ ଦାନ। ସତ୍ୟରେ ହେଲ ବାମନ, ବଳିଙ୍କୁ ମାଗିଲ ଦାନ।
ବୃଦ୍ଧାଙ୍ଗୁଳି ଛୁଇଁବା। ୱାନ୍ ସାର୍, ଏଇଟା ହଉଛି ୱାନ୍ ପୋଜିସନ। ସାର୍, ସମସ୍ତେ ଦେଖିପାରୁଛନ୍ତି? One sir, two, two, three sir, three ପୋଜିସନଟା ଦେଖନ୍ତୁ। ଥ୍ରୀ, ଫୋର। ସାର୍, ସମସ୍ତେ ପୋଜିସନ ଦେଖିଲେ? ମୁଁ ଫୋର ଦେଖିପାରିଲେନି? Four sir, one, two.
ନାମ ରସ କେଡ଼େ ମଧୁର ତୁମ ନାମ ରସ, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସର।
ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର।
ଦେଖିଲେ ପିଲାଙ୍କ ଦେଖିବା, ତାକୁ ଦେଖିକି ଏମିତି କରିବା। ଆମେ ଏଇଟା ହିଁ କରୁଛୁ। ଏଇ କରୁଣା କହିଲେ କିଏ କରୁଛି? କିନ୍ତୁ ଆମେ ଚେଞ୍ଜ କରିବା, ସମସ୍ତେ ସେଇଭଳି
ହଁ ସାର୍, ତ ଟ୍ରେନିଂର ସାର୍ ଲକ୍ଷ୍ୟ ହଉଛି।
ମଧ୍ୟରେ କ'ଣ ପ୍ରଭେଦ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆଉ ତା ସହିତ ଜାତୀୟ ଶିକ୍ଷାନୀତି NEP ଯେଉଁ ଅଛି, ତାର କ'ଣ କ'ଣ ଉଦ୍ଦେଶ୍ୟ ଅଛି, ଲକ୍ଷ୍ୟ ଅଛି, ଆଉ କ'ଣ କ'ଣ ଶିକ୍ଷାରେ ପରିବର୍ତ୍ତନ ହେଇଛି, ସେସବୁ ବିଷୟରେ ଆଲୋଚନା କରନ୍ତୁ।
ଧନ୍ୟବାଦ ସାର୍। ସାର୍, ଆଉ କଣ ଦଳ ତରଫରୁ?
ଖାଦ୍ୟର ଉତ୍ସ ଉପାଦାନ। ପ୍ରଥମେ ଆମେ କରିଥିଲୁ ତନଖି ତାଲିକା। ସେଥିରେ ସୂଚକ ଆମର ପାଞ୍ଚଟା ନିଆଯାଇଥିଲା। ପ୍ରଥମ ହେଉଛି ଖାଦ୍ୟର ଉତ୍ସ ସମ୍ବନ୍ଧରେ ଧାରଣା ଅଛି, ପ୍ରାଣୀଜ ଖାଦ୍ୟ ସମ୍ବନ୍ଧରେ ଜ୍ଞାନ ଅଛି, ଉଦ୍ଭିଦ ଖାଦ୍ୟ ସମ୍ବନ୍ଧରେ ଅବଗତ ଅଛି, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ଉପରେ ଧାରଣା ଅଛି, ଖାଦ୍ୟ ପ୍ରସ୍ତୁତିର ଆବଶ୍ୟକ ଉପାଦାନ ସମ୍ବନ୍ଧରେ ଧାରଣା ଅଛି। ତାପରେ ଆସିଲା ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ରେ ଆମେ ପାଞ୍ଚଟା ସୂଚକ ନେଇଥିଲୁ, ଚାରିଟା ସୂଚକ ନେଇଥିଲୁ।
ज्योति दीपं ज्योति हरति पाप ज्ञानदीपं नमोऽस्तु ते।
ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ वक्रतुण्ड महाकाय सूर्यकोटि समप्रभं निर्विघ्नं कुरु मे देव सर्वकार्येषु सर्वदा। सर्वे भवन्तु सुखिनः।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଯାଇଛି କମେଇ ଗାଈ ଗୋଟ ନେଇ, ଯାଇଛି କମେଇ ଗାଈ ଗୋଟ ନେଇ।
ଛଡ଼ା ନାହିଁ କାହାକୁ ବିଶ୍ୱାସ, ମିଛ ଏ ଜଗତ ଜଗନ୍ନାଥ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ। ରାତି ପରେ ତୁମେ ରଖିଛ ଦିନ ହେ, ପାପ ପରେ ତୁମେ ରଖିଛ ପୁଣ୍ୟ।
କୁନା ଯାଇଥିଲା ଆଇ ଗାଁକୁ, କୁନା ଯାଇଥିଲା ଆଇ ଗାଁକୁ, ଆଇ ଗାଁରେ କଇଁ ଗାଡ଼ିଆ, ଆଇ ଗାଁରେ କଇଁ ଗାଡ଼ିଆ, କଇଁ ଫୁଟିଥିଲା କେତେ ନାଲିଆ, କଇଁ ଫୁଟିଥିଲା କେତେ ନାଲିଆ, କଇଁ ଗଛ ମୂଳେ ଶେଉଳ ମାଛ, କଇଁ ଗଛ ମୂଳେ ଶେଉଳ ମାଛ, ହରିନେଲା ସୁନା ବଢ଼ାଇ ହାତ, ହରିନେଲା ସୁନା ବଢ଼ାଇ ହାତ।
ଆମର ଫଳାଫଳ ଥିଲା ଖାଦ୍ୟର ଉତ୍ସ ଉପାଦାନ। ପ୍ରଥମେ ଆମେ କରିଥିଲୁ ତନଖି ତାଲିକା। ସେଥିରେ ସୂଚକ ଆମର ପାଞ୍ଚଟା ନିଆଯାଇଥିଲା। ପ୍ରଥମ ହେଉଛି ଖାଦ୍ୟର ଉତ୍ସ ସମ୍ବନ୍ଧରେ ଧାରଣା ଅଛି, ପ୍ରାଣୀଜ ଖାଦ୍ୟ ସମ୍ବନ୍ଧରେ ଜ୍ଞାନ ଅଛି, ଉଦ୍ଭିଦ ଖାଦ୍ୟ ସମ୍ବନ୍ଧରେ ଅବଗତ ଅଛି, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ଉପରେ ଧାରଣା ଅଛି, ଖାଦ୍ୟ ପ୍ରସ୍ତୁତିର ଆବଶ୍ୟକ ଉପାଦାନ ସମ୍ବନ୍ଧରେ ଧାରଣା ଅଛି। ତାପରେ ଆସିଲା ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ରେ ଆମେ ପାଞ୍ଚଟା ସୂଚକ ନେଇଥିଲୁ, ଚାରିଟା ସୂଚକ ନେଇଥିଲୁ, A B C D E rating ଦେଇଥିଲୁ। ପ୍ରଥମ ଏକ ନମ୍ବର ଥିଲା ଗ୍ରେଡ୍ ହେଉଛି ନିର୍ଭୁଲ ଭାବରେ, ହେଉଛି ଆଂଶିକ ଭାବରେ, ସି ହେଉଛି ସହପାଠୀଙ୍କ ସାହାଯ୍ୟରେ, ଡି ହେଉଛି ଶିକ୍ଷକ ସାହାଯ୍ୟରେ, ଇ ହେଉଛି ଆଦୌ ନୁହେଁ।
ଏଇଟା ପଢ଼, ପଢ଼, ଏଇଟା ପଢ଼। କପି। ହଉ ହଉ, ହେଲା।
ହେଉଛି ଖାଦ୍ୟର ଉତ୍ସ ସମ୍ବନ୍ଧରେ ଧାରଣା ଅଛି।
ହଁ।
ଦୁଇ ହେଉଛି ପ୍ରାଣୀଜ ଖାଦ୍ୟ ଓ ଉଦ୍ଭିଦ ଖାଦ୍ୟ ମଧ୍ୟରେ ଅବଗତ ଅଂଶ ଜାଣିବା ସହିତ ସେ ସମ୍ବନ୍ଧରେ ସହପାଠୀଙ୍କୁ ବୁଝାଇବା। ତାପରେ ନମୁନା ପ୍ରଶ୍ନ, ଦୀର୍ଘ ଉତ୍ତର ପ୍ରଶ୍ନ ରହିଛି, ଖାଦ୍ୟର ଉପାଦାନ ଓ ଉତ୍ସ ସମ୍ବନ୍ଧରେ ଉଦାହରଣ ସହ ବୁଝାଅ।
ସାର୍, ଶୁଣିବା।
ଯେକୌଣସି ପାଞ୍ଚଟି ଖାଦ୍ୟର ନାମ ଲେଖି ସେଗୁଡ଼ିକର ଉତ୍ସ ସମ୍ବନ୍ଧରେ ଆଲୋଚନା କର। ତାପରେ ସୀମିତ ଉତ୍ତର ପ୍ରଶ୍ନ, ଖେଚିଡ଼ି ଓ ଡାଲମାରେ ବ୍ୟବହୃତ ଉପାଦାନ ସମ୍ବନ୍ଧରେ ଲେଖ। ତାପରେ ବସ୍ତୁନିଷ୍ଠ ନିର୍ଦ୍ଦିଷ୍ଟ ଉତ୍ତର ପ୍ରଶ୍ନ, ରୁଟି ତିଆରି ପାଇଁ ଆବଶ୍ୟକ ଉପାଦାନ ଲେଖ। ସମାପନ ପ୍ରଶ୍ନ, ମାଛ ଏକ ଡେସ୍ ଜାତୀୟ ଖାଦ୍ୟ। ଦୁଇ ବିକଳ୍ପ ପ୍ରଶ୍ନ, ଗୁଆ ଘିଅ କେଉଁଠାରୁ ମିଳେ? ବିକଳ୍ପ ହେଉଛି ପ୍ରାଣୀ ଆଉ ଉଦ୍ଭିଦ। ବହୁ ବିକଳ୍ପ, ଏଥିମଧ୍ୟରୁ କେଉଁଟି ଖେଚିଡ଼ିର ଉପାଦାନ ନୁହେଁ? କ ଚାଉଳ, ଖ ଡାଲି, ଘ ପନିପରିବା, ଘ ମହୁ। ତାପରେ 5 ନମ୍ବର ମେଳକ ପ୍ରଶ୍ନ, ଖାଦ୍ୟ ଆଉ ଖାଦ୍ୟର ଉତ୍ସ, ଭାତ, ମାଛ, ରୁଟି, ପାଣି। ତାପରେ ପ୍ରାଣୀଜ ଖାଦ୍ୟ, ଉଦ୍ଭିଦ ଖାଦ୍ୟ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ।
ବଢ଼ିଆ, ଧନ୍ୟବାଦ ସାର୍।
ପ୍ରାତଃକାଳର ଅପୂର୍ବ ଓ ମନୋଲୋଭା ରମଣୀୟ ସେଇ ଚିତ୍ରପଟ। ଖଣ୍ଡ ଖଣ୍ଡ ମେଘମାଳା ସହିତ କୁଞ୍ଚୁ କୁଞ୍ଚୁ ପାହାଡ଼ର ରମଣୀୟ ଦୃଶ୍ୟ ସ୍ୱାଗତ କରୁଅଛି ସକଳ
ଟିକେ ଶୁଣିବା।
ସୂରୁଜର ପହିଲି କିରଣ ବନ୍ଦନା କରଇ ଧରଣୀ ରାଣୀର। ନାନା ନାନା ପ୍ରଜାତିର ବିହଙ୍ଗମ ରାବରେ ଅଶାନ୍ତ ସମୁଦ୍ରର ନୀଳାମ୍ବୁ ଜଳରାଶି ପାଦଧୌତ କରିଥାଏ ଧରଣୀ ରାଣୀର। କାଶତଣ୍ଡି ମହକରେ ଶୀତୁଆ ସକାଳ, ଶଯ୍ୟାଶାଗ କରି ସର୍ବେ କରନ୍ତି ମୁଖ ପ୍ରକ୍ଷାଳନ। ଖଣ୍ଡ ଖଣ୍ଡ ମେଘମାଳ ଦେଖି ଆକାଶରେ ଚାଷୀ ଭାଇ ଦୌଡ଼ି।
କବିତାକୁ ଅଭିନୟ